500ରୁ ଅଧିକ ପରିବାର। କର୍ତ୍ତୃପକ୍ଷଙ୍କ ନିକଟରେ ବାରମ୍ବାର ଗୁହାରି କରି ବିଫଳ ହୋଇଛନ୍ତି ଅଞ୍ଚଳବାସୀ। ଶେଷରେ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି।
ଭୁବନେଶ୍ୱର ମହାନଗର ନିଗମର 6 ନମ୍ବର ୱାର୍ଡ, ଯାହାର ନାଁ ଇନ୍ଦ୍ରପୁର। କିନ୍ତୁ ଏଇ ଡ୍ରେନ୍ଟି ସାଜିଛି ତାଙ୍କ ପାଇଁ ନର୍କପୁର। ବର୍ଷକ 12 ମାସ ସେମାନେ ରହନ୍ତି ଅସୁବିଧାରେ, ଆଉ ବର୍ଷା ଦିନ ଆସିଲେ ସେମାନଙ୍କର ଦୁଃଖ ବଢ଼ିଯାଏ ଦୁଇ ଗୁଣ।
ସ୍ମାର୍ଟ ସିଟି ହେବାକୁ ଯାଉଛି ଭୁବନେଶ୍ୱର। ସ୍ମାର୍ଟ ସିଟି ପାଇଁ ଯାହା ଆବଶ୍ୟକ ସବୁ ରହିଛି ବୋଲି ସଫେଇ ଦେଉଛି ବିଏମସି। ହେଲେ ଶୈଳଶ୍ରୀ ବିହାର ଅଞ୍ଚଳର ଚିତ୍ର ଅଲଗା। ଏବେ ଏହା ଭିଆଇପି ଏରିଆ ଭାବେ ପରିଗଣିତ ହେଲାଣି। ମାତ୍ର ଇନଫୋସିଟି ନିକଟରୁ ବିଭିନ୍ନ ନାଳ ଦେଇ ନର୍ଦ୍ଦମା ପାଣି ଜନବସତିକୁ ମାଡ଼ି ଆସିବା ଫଳରେ କିଛି ଘର ଏବେ ଜଳବନ୍ଦୀ। ବର୍ଷା ହେଲେ ଲୋକମାନଙ୍କ ଦୁଃଖ ବଢ଼ିଯାଏ।
ସବୁ ଜାଗା ସେ ଡ୍ରେନ୍ ବାଟଟା ବନ୍ଦ କରିଦେଲେ। ତାଙ୍କ ପ୍ରାଇଭେଟ୍ ପ୍ଲଟ୍ ବନ୍ଦ କରିଲା ପରେ ଆଡ଼ୁ ଯେଉଁ ପାଣି ଆସୁଛି, ସେ ଘର ଭିତରେ ଭର୍ତ୍ତି ହେଉଛି। ଇଡ଼କୋ, ଇନଫୋସିସ୍, ସିପେଟ୍, ସେଗୁଡ଼ା ଚୁଙ୍ଗୁଡ଼ି ଫାର୍ମ, କେତେ କ'ଣ ସେକଡ଼ୁ ସବୁ ପାଣି ଆସୁଛି ଏଠି।
ଆମେ ଦାବି କରି ଆସୁଛୁ ଗୋଟେ ପରମାନେଣ୍ଟ ବଡ଼ ଡ୍ରେନ୍ କରିକି ଇଣ୍ଡଷ୍ଟ୍ରିଆଲ ଏରିଆରୁ ନେଇକି ତାକୁ ନେଇକି ତାର ଏକ୍ଜିଟ୍ ପଏଣ୍ଟରେ ମିଶାଇବା ପାଇଁ, ଆଉ ଛୋଟ ଛୋଟ ଡ୍ରେନ୍ ଗୁଡ଼ାକ ମାନେ ଡୋମେଷ୍ଟିକ୍ ଏରିଆରେ ଆସି ତା ଦେହରେ କନେକ୍ଟ କରିବା ପାଇଁ। ଯେଉଁ ଲୋକ ପର୍ସନାଲ ଘର କରୁଛନ୍ତି, ସେମାନେ ପୋତି ଦେଲାଠୁ ପାଣି ଗୁଡ଼ା ଚାରିଆଡ଼େ ଖେଳେଇ ହେଇକି ସବୁବେଳେ ପାଣି ରହୁଛି। ଟିକେ ବର୍ଷା ହେଲେ ସବୁ ଘର ଭିତରେ, ସମସ୍ତଙ୍କ ଘର ଭିତରେ ପାଣି ପଶିଯାଉଛି।
ଡ୍ରେନେଜ ସମସ୍ୟାର ସମାଧାନ ପାଇଁ ସରକାରୀ ଜମି ମଧ୍ୟ ରହିଛି। ତେବେ ଏହାକୁ କାମରେ ଲଗାଇବା ପାଇଁ ରହିଛି ସରକାରଙ୍କ ଇଚ୍ଛାଶକ୍ତିର ଅଭାବ। ନୀରବ ରହିଛନ୍ତି ଲୋକପ୍ରତିନିଧି ଓ ବିଏମସି। ବିଭିନ୍ନ ସମସ୍ୟାକୁ ନେଇ ରାସ୍ତାରୋକ ମଧ୍ୟ ହୋଇଛି। ନର୍ଦ୍ଦମା ପାଣି ଅଟକିବା ଯୋଗୁଁ ଲୋକେ ରୋଗରେ ଆକ୍ରାନ୍ତ ହେଉଛନ୍ତି।
ଶାଶ୍ୱତ ବିହାର, ଇନ୍ଦ୍ରପୁରୀ, ଏଇ ଯେଉଁ ଅଞ୍ଚଳର ଯେଉଁ ବାସିନ୍ଦା, ସେମାନେ ଘରୁ ବାହାରି ପାରନ୍ତିନି। ଅଫିସ୍ ଯିବା ତ ଦୂର କଥା, କାରଣ ରାସ୍ତା ଉପରେ ପାଣି ଚାଲେ ଲୋକଙ୍କର। ଆମର ଆପଣ ଦେଖିଥିବେ, ସେପଟ ଅଞ୍ଚଳରେ ଲୋକଙ୍କ ଘର ଭିତରେ ପାଣି ପଶିଯାଉଛି। ସେମାନେ ମାସ ମାସ ଧରି ପାଣି ଭିତରେ ଥାଆନ୍ତି। 7-8 ବର୍ଷ ହେଇଗଲା ଆଜ୍ଞା, କେତେ ସହିବୁ ଆମେ? ସହିବାର ଗୋଟେ ସୀମା ବି ଅଛି।
ଓଡ଼ିଶା ଯେଉଁଠି ପ୍ରେଜେଣ୍ଟ ହୁଏ, ଏଇ ଯେଉଁ ଅଞ୍ଚଳରେ ଆପଣଙ୍କର ପଟିଆ ଶୈଳଶ୍ରୀ ବିହାର ଯେଉଁ ଅଞ୍ଚଳରେ ରୁହେ, ସେଇ ଅଞ୍ଚଳରେ ଏଇଭଳିଆ ସମସ୍ୟାକୁ ନେଇକି ଦେଖିଲେ ବି ନିଜକୁ ହସ ଲାଗୁଛି ଯେ ମାନେ ସରକାର ଆମର କେଉଁଠି ଚିନ୍ତା କରୁଛନ୍ତି ସ୍ମାର୍ଟ ସିଟି ପାଇଁ ଆଉ କ'ଣ ପଦକ୍ଷେପ ନେଉଛନ୍ତି। ମାନେ କ'ଣ କହିବୁ, ଚିଫ୍ ସେକ୍ରେଟାରୀଙ୍କୁ ଜଣା ହେଇଛି, ଇଡକୋର ଆପଣଙ୍କର ସିଏମଡିଙ୍କୁ ଜଣା ହେଇଛି, ଚିଫ୍ ମିନିଷ୍ଟର ପର୍ଯ୍ୟନ୍ତ କଥା ଯାଇଛି, ମାନେ ଏମଏଲଏ ଯିଏ ଏଠିକାର ଉତ୍ତର ଭୁବନେଶ୍ୱରର ଏମଏଲଏ ତାଙ୍କୁ ଜଣା ହେଇଛି, ବିଏମସି ମେୟରଙ୍କୁ ଜଣା ହେଇଛି, କର୍ପୋରେଟରଙ୍କୁ ଜଣା ହେଇଛି, ତଥାପି ସମସ୍ତେ ଚୁପ୍ ହେଇକି ବସିଛନ୍ତି।
ବିଏମସି ଓ ଇଡକୋର ମନମାନି। ଏହାକୁ ନେଇ ଚିନ୍ତାରେ ଶୈଳଶ୍ରୀ ବିହାର, ଶାଶ୍ୱତ ବିହାର, ଆମ୍ରପଲ୍ଲୀ ଓ ଇନ୍ଦ୍ରପୁର ଅଞ୍ଚଳର ଲୋକ। ବିଏମସି ନିକଟରେ ଏନେଇ ବାରମ୍ବାର ଗୁହାରି କଲେ ମଧ୍ୟ ମିଳିନି ସୁଫଳ।
ବାରମ୍ବାର ଦାବି ଜଣାଇ ମଧ୍ୟ କୌଣସି ସୁଫଳ ପାଇନାହାନ୍ତି 5000 ଲୋକ। ଏହାକୁ ନେଇ ସେମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ବିଗତ ଦିନରେ ଆନ୍ଦୋଳନ କରିଛନ୍ତି। ସରକାର ଯଦି ତୁରନ୍ତ ଏହା ଉପରେ ପଦକ୍ଷେପ ନ ଦିଅନ୍ତି, ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ କରିବାକୁ ସେମାନଙ୍କ ପକ୍ଷରୁ ଦିଆଯାଇଛି ଚେତାବନୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁକାନ୍ତ ପାଣିଗ୍ରାହୀଙ୍କ ସହ ଶିବାନନ୍ଦ ଦାସ, ETV news.